ସମସ୍ତଙ୍କୁ ଆମ PS ଲାଇଫଷ୍ଟାଇଲକୁ ସ୍ୱାଗତ। ଆଜିର ରେସିପି ହେଉଛି କୋବି ଆଳୁ ତରକାରୀ। ଚାଲନ୍ତୁ ଏବେ ଦେଖିବା ଆମର ରେସିପି କୋବି ଆଳୁ ତରକାରୀ କେମିତି ମୋ ମମି ତିଆରି କରୁଛନ୍ତି।
ମୋ ହଜବେଣ୍ଡ ଏଠି ବସିକି କୋବି ଭଜା କାଟୁଛନ୍ତି। କୋବି ଭଜା ହେଇଗଲାଣି। ମୋର ଆଳୁ ଭଜା ହେଉଛି। ଆଳୁ ଫୁଲକୋବି ତରକାରୀ ହେଉଛି ନୂଆ ଉପାୟରେ ସୋରିଷ ବଟା ଦିଆ ହେଇକି। ହଳଦୀ ପଇଲା, ଲୁଣ ପଇଲା ସ୍ୱାଦ ଅନୁସାରେ, ଲଙ୍କା ଗୁଣ୍ଡ ପକେଇଲେ, ପ୍ଲସ୍ ମିକ୍ସ କଲା। କଟା ଧନିଆ ପତ୍ର ପକେଇଲେ।
ତାଙ୍କ ପୁଅ ବି ପୁରା, ତାଙ୍କ ପୁଅ ଆଣ୍ଠିଆ ଜାଣିନି।
ଅଛି।
ଗ୍ରୀନ୍ ମଟର।
ଆଣ୍ଠିଆ ଜାଣିନି।
ପିହୁ ସୂର୍ଯ୍ୟ।
ଏ ଭଜା ହେଇଥିବା କୋବି ଆଳୁ ପକେଇବା। କୋବି ଆଳୁ କିଛି ସମୟ କଷିଦେବା।
ବଢ଼ିଆ ଦେଖାଯାଉଛି।
ଆମ ସୋରିଷ ବଟା ଦିଆ ଫୁଲକୋବି ତରକାରୀ ହେଇଗଲାଣି। ଟିକେ ଗରମ ମସଲା ପକେଇଦେବା। ହେଇଗଲା ଆମ ଫୁଲକୋବି ଆଳୁ ତରକାରୀ। ଆପଣମାନେ ବି ଘରେ ଟ୍ରାଏ କରିକି ଖାଆନ୍ତୁ ସୋରିଷ ଦିଆ ବଟା ଫୁଲକୋବି ଆଳୁ ତରକାରୀ। କମେଣ୍ଟରେ ଜଣାଇବେ କେମିତି ଲାଗୁଛି। ଏଇଠି ଦେଖନ୍ତୁ, ମୋ ପାଗଳ ପୁଅ ବଇଛି, କ୍ୟୁଟ୍। ଏଇଠି ମୋ ହଜବେଣ୍ଡ ଦେଖନ୍ତୁ କେମିତି ବସିଛନ୍ତି। ଏଇଠି ଦେଖନ୍ତୁ, ଇଏ ହେଉଛନ୍ତି ମୋ ଝିଅ ଆଉ ମୋ ମମି। ଇଏ ହେଉଛନ୍ତି ମୋ ଶ୍ୱଶୁର, ମୋ ବାପା। ଏ ହେଉଛି ଟୋଟାଲ୍ ମୋ ଫ୍ୟାମିଲି। ରହୁଛି, ନମସ୍କାର।